ସାଙ୍ଗମାନେ, ଏବେ ଆମେ ବସ୍ରେ ବାହାରିଲୁ। ଝିଅ, ମୁଁ, ହଜବେଣ୍ଡ ତିନି ଜଣ ଯାଉଛୁ, କାହିଁକିନା କେମୋ ଏଥର ଯେମିତି କହିଥିଲି ବହୁତ ଲେଟ୍ ହେଇଗଲାଣି। ତ କେମୋ ପାଇଁ ଯାଉଛି। ତାପରେ ଝିଅର ବି ଏଣ୍ଟ୍ରାନ୍ସ ସବୁ ଅଛି। ତ ଏବେ ଚାଲିଲୁ ଆମେ ଭୁବନେଶ୍ୱର।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ଲଞ୍ଚ ପୁରା ରେଡ଼ି ହେଇଗଲା ଆଉ ମୁଁ ଆସିକି ଭୁବନେଶ୍ୱରରେ ପହଞ୍ଚି ଯାଇଛି ଆଉ ନଣନ୍ଦ ଘରେ ଅଛି। ଆଉ କାଲି ଅଛି କେମୋ, ମାନେ ଡେରି ତ ହେଇଗଲାଣି। କାଲି ଅଛି ମାନେ ଡେରି ବହୁତ ହେଇଗଲାଣି। ଆଉ କାଲି ଯିବି, ଆଜି ଯାଇଥାନ୍ତି କିନ୍ତୁ ଦେହ ବିଲକୁଲ ଭଲ ନାହିଁ। ମାନେ ମୁଣ୍ଡ ଖାଲି ଘୁରେଇ ଦେଉଛି ଆଉ ଦେହ ହାତ ଗଣ୍ଠି ଆଉ କହିହେବନି କ'ଣ ହେଉଛି। ତାପରେ ଆଜି ଆସିକି ମୁଁ ବି ଜାଣିନଥିଲି, ମାନେ ନଣନ୍ଦର ଶାଶୁ ମାଉସୀ ଆଉ ନଣନ୍ଦର ନଣନ୍ଦ ସେମାନେ ହଠାତ୍ ଆସିକି ପହଞ୍ଚିଲେ। ମାନେ ନଣନ୍ଦଙ୍କର ନଣନ୍ଦର ଯାଇଛି ଡେଣ୍ଟିଷ୍ଟଙ୍କ ପାଖକୁ ଯାଇଛି ଦେଖାଇବା ପାଇଁ, ପ୍ରୋବ୍ଲେମ୍ ଅଛି। ଆଉ ମାଉସୀ ଅଛନ୍ତି, ତ ସେମାନେ ପଳେଇ ଯିବେ କହୁଥିଲେ, ମୁଁ ଅଟକିଛି। ମୁଁ କହିଲି ନା, ରୁହନ୍ତୁ, ଖାଇ ଦେଇକି ଯିବେ, ଲଞ୍ଚ କରିକି ଯିବେ। ପୁଣି ହଜବେଣ୍ଡ ଯାଇକି ମାଛ ନେଇକି ଆସିଲେ। ଆଉ ଆଜି ଗୋଟେ ବଢ଼ିଆ ରେସିପିଟା ଆପଣଙ୍କ ସାଙ୍ଗରେ ସେୟାର କରିଛି, ଦେଖିବେ ଆଉ କେମିତି ଲାଗିଲା ମୋତେ କହିବେ। ସମସ୍ତେ ବନଉଥିବେ ଆଉ ଯଦି ଭଲ ଲାଗିବ ନିହାତି ମୋତେ କମେଣ୍ଟ ଦେଇ ଜଣାଇବେ। ଆଉ ପ୍ଲିଜ୍ ଭିଡ଼ିଓ ଗୁଡ଼ିକ ଟିକେ ସେୟାର କରନ୍ତୁ। ଆପଣମାନେ ସେୟାର କଲେ ନା ଭ୍ୟୁଜ୍ ଟିକେ ଆସିବ। ମୁଁ ଯେମିତି କହିଛି, ମୋର ଟ୍ରିଟମେଣ୍ଟ ପାଇଁ ନା ନିହାତି ଦରକାର ଯେ ଭ୍ୟୁଜ୍ ସେମିତି ଆସିବା ଦରକାର, ସବସ୍କ୍ରାଇବର୍ ଟିକେ ବଢ଼ିବା ଦରକାର। ତ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍ ଆଉ ସେୟାର କରିବେ। ବହୁତ ଜଣ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି କି ଜାଣିପାରୁନାହାନ୍ତି, ଲାଇକ୍ କରୁନାହାନ୍ତି। ତ ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିଦେବେ। ଆଉ ମାଛର ରେସିପିଟି ଆପଣଙ୍କୁ ଦେଉଛି। ଆଉ ଜଣେ ବହୁତ ଗୁଡ଼ାକ କମେଣ୍ଟ ଆସିଛି, ଯେଗୁଡ଼ାକ କି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଆଉ ଜଣେ ଭଉଣୀ ଲେଖିଛନ୍ତି, ତମେ ତ କହୁଛ ଆଇଁଷ ଖାଉନି ଖାଉନି, ତମେ ନିଜେ ଖାଉଛ କ'ଣ ଗୋଟେ ଏମିତି ଲେଖିଛନ୍ତି, ନିଜେ କେମିତି ଖାଉଛ କି କ'ଣ ଏମିତି ଲେଖିଛନ୍ତି। ତ ମୁଁ ସେମାନେ ସିଏ ବୋଧେ ମୋର ଗୋଟେ ଭିଡ଼ିଓ ସେଇଟା ଦେଖିଦେଇଛନ୍ତି କେବେ ବୋଧେ। ମୁଁ ଏଇ 3-4 ଦିନ ତଳେ କେବେ ଗୋଟେ କି 5 ଦିନ ତଳେ କେବେ ଗୋଟେ ମାଛର ରେସିପି ବୋଧେ ସେୟାର କରିଥିଲି କି କ'ଣ, ସେଇଟା ଦେଖିକି ବୋଧେ କହିଛନ୍ତି। ଆପଣ ସବୁ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। ଫଟକି ଏମିତି କାହାକୁ କମେଣ୍ଟରେ ଲେଖିଦିଅନ୍ତୁନି। ତ ଚାଲନ୍ତୁ, ଆଜି ଆଉ ବେଶୀ ସମୟ କଥା ହେଇପାରିବିନି, କାହିଁକିନା ଦେହ ବି ଭଲ ଲାଗୁନି। ଆଉ କାଲି ଗୋଟେ ଭଲ ଭିଡ଼ିଓଟେ ଆସିବ, ଦେଖିବେ। ତେଣୁ ସବୁକିଛି ଜିନିଷ ବହୁତ ଜଣ କମେଣ୍ଟରେ ଲେଖୁଛନ୍ତି ନା, ଯେଉଁମାନେ ହେଲ୍ପ କରିଛନ୍ତି ବା ଯେଉଁମାନେ ବି କରିନାହାନ୍ତି ନା, ସେମାନେ ବି କହୁଛନ୍ତି ଆମେ ହେଲ୍ପ କରିଛୁ, ଆଉ କାହିଁକି ଯାଉନାହାନ୍ତି ଦିଲ୍ଲୀ। ତ କାଲିକା ଭିଡ଼ିଓରେ ସବୁ ଆସିବ, ମୁଁ କ୍ଲିୟର୍ କରିବି ଆପଣମାନଙ୍କ ସାଙ୍ଗରେ ସବୁକିଛି। ତ ଚାଲନ୍ତୁ, ମୁଁ ଭିଡ଼ିଓଟି ଏଇଠି ରଖିଦେଉଛି, କାହିଁକିନା ମାଉସୀ ଏକା ଖାଇବେ ଆଉ ସେମାନଙ୍କୁ ସବୁ ଖାଇବା ଦେବି। ଆଉ କେମିତି ଲାଗିଲା ମାଛର ରେସିପି ମୋତେ ନିହାତି ଜଣେଇବେ। ରହୁଛି, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ମାଉସୀ ଆସିଛନ୍ତି, ମାନେ ନଣଦର ନଣଦ ଆଉ ନଣଦଙ୍କର ଶାଶୁ ମାଉସୀ ଆଉ ମାନେ ତାଙ୍କ ଝିଅର ନାଁ ହେଉଛି ଲୀନା। ସେମାନେ ସବୁ ଆସିଛନ୍ତି। ତ ମୁଁ ଜାଣିନଥିଲି ସେମାନେ ଆସିବେ ବୋଲି। ତ ରନ୍ଧାରନ୍ଧି ଆରମ୍ଭ କରିଦେବା। ତ ଏଇଠି ମୁଁ ମାଛ ଭାଜୁଛି। ମାଛ ଫାଷ୍ଟ ଭାଜି ନେବା। ଆଉ ଏଇଟା ସୋରିଷ ତେଲରେ କରିବେ। ଆଉ ସୋରିଷ ତେଲରେ ବି ତ ଏମିତିକା ସବୁ ନନଭେଜ୍ ତିଆରି ହୁଏ। ଆଉ ଏଇଟା ମୁଁ ଲଞ୍ଚ ପାଇଁ ସନ୍ତୁଳା ବନେଇ ନେଇଛି, ଆଳୁ ଭର୍ତ୍ତା, ଡାଲି ଆଉ ମାଛର ଗୋଟେ ଖଟା ଆଇଟମ୍ଟେ କରିବି। ଆଉ ଆମର ଦହି ଅଛି। ଆଉ ତ ଏଇଠି ସୋରିଷ ପୋସ୍ତ ବାଟଣ ବାଟି ଦେଇଛି, ତାକୁ ଆମ୍ବୁଲ ତା ସାଙ୍ଗରେ ଟିକେ ପକାଇ ଦେଇଛି, କାହିଁକିନା ଟିକେ ଆମ୍ବୁଲଟା ବତୁରି ଗଲେ ଭଲ। ଆଉ ମାଛ ଭଜା ଏଇଠି ସରିଗଲା। ଆଉ ସେଇ ତେଲରେ ନା ଟିକେ ଫୁଟଣ ଦେଇଦେବା। ତାପରେ ଗୋଟେ ଶୁଖିଲା ଲଙ୍କା, ପିଆଜ କଟା କିଛି ଦେଇଦେବା। ଦେଇଦେଇକି ଭାଜିବା। ପିଆଜଟାକୁ ବେଶୀ କଡ଼ା କରିକି ଭାଜିବାନି, ଭାଜି ନେବା। ତାପରେ ଭୁର୍ସୁଙ୍ଗା ପତ୍ର ଦେବା।
ଆଉ ଟମାଟୋ ମୁଁ ଏଇଠି ଦୁଇଟି ଟମାଟୋ ଦେଇଛି, ଆମ୍ବୁଲ ଦେଇଛି, ତାପରେ ବି ଟମାଟୋ ଦେଇଛି, କାହିଁକିନା ଟମାଟୋଟା ଦେଲେ ନା ତା ଲୁକ୍ସଟା ବହୁତ ବଢ଼ିଆ ଆସେ। ଆଉ ତାପରେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇଦେବା, ହଳଦୀ। ତାପରେ ଏଇଠି ମୁଁ ରସୁଣ 10-12 କୋଷାକୁ ଛେଚି ନେଇଛି। ଆଉ ରସୁଣକୁ ନା ଅଳ୍ପ ଦେବା, ଆଉ ଅଳ୍ପ ରଖିଦେବା, ପରେ ଦରକାର ହେବ। ତାପରେ ଏଇଠି ଟମାଟୋକୁ ଟିକେ ସିଝିବା ପାଇଁ ଦେବା, ରସୁଣ ଛେଚା ବି ଅଳ୍ପ ଦେଇଦେବା। ତାପରେ ଟମାଟୋଟା ସିଝିଗଲା ପରେ ନା ଆମ୍ବୁଲକୁ ଯେଉଁ ବାଟଣ ପାଣି ଦେହରେ ପକାଇକି ରଖିଥିଲେ ନା, ତାକୁ ଭଲକି ଟିକେ ଚକଟି ଦେବା। ଚକଟି ଦେବା ଦେଇକି ସବୁ ଢାଳିଦେବା। ତାପରେ ପାଣିକୁ ଟିକେ ଫୁଟିବା ପାଇଁ ଭଲକି ଦେବା। ଫୁଟିଲା ପରେ ମାଛକୁ ଯେ ଭାଜିକି ରଖିଥିଲେ ତାକୁ ଦେଇଦେବା। ତାପରେ ଆମେ 5ରୁ 7 ମିନିଟ୍ ତାକୁ ଆମେ ଟିକେ ଫୁଟିବାକୁ ଦେବା ମାଛ ସହିତ ପାଣିକୁ, କାହିଁକି ନା ଯେମିତିକା ମାଛ ଭିତରକୁ ବି ସବୁର ଫ୍ଲେଭର୍ ଯିବ। ତାପରେ ଲାଷ୍ଟରେ ନା ଭୁର୍ସୁଙ୍ଗା ପତ୍ର ଆଉ ଦୁଇ ଚାରିଟା, ଆଉ ଯେ ଅଳ୍ପ ଟିକେ ରସୁଣ ଛେଚା ରଖିଥିଲେ ତାକୁ ଦେଇଦେବା। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତାପରେ ମୁଁ ଟିକେ ମାନେ ଦେହ ଏତେ ଖରାପ ଲାଗିଲା ନା, ମୁଣ୍ଡ ଘୁରେଇ ଦେଲା, ମଝିରେ ଟିକେ ଆସିକି ଖଟରେ ଗଡ଼ି ପଡ଼ିଲି, ଟିକେ ରେଷ୍ଟ ନେଉଛି। ତ ରେଷ୍ଟ ନେବା ପରେ ପୁଣି ଉଠିକି ରୋଷେଇ ଘରକୁ ଗଲି, କାହିଁକି ନା ମାଛ ବସେଇଥିଲି ଗ୍ୟାସ୍ ଉପରେ। ତ ସିମ୍ କରିଦେବା ଏଇଟା। ସିମ୍ରେ ଫୁଟି ଫୁଟି ସାଇଡ଼୍ରେ ଦେଖୁଛନ୍ତି ନା ପୁରା ସର ଭଳିଆ ଲାଗିଯାଉଛି। ତେଣୁ ହାଇରେ ଦେଲେ କ'ଣ କି ସାଙ୍ଗେ ସାଙ୍ଗେ ହେଇଯିବ, କିନ୍ତୁ ତା'ର ଟେଷ୍ଟ ଅଲଗା ଥାଏ। ଆଉ ଆମର ରନ୍ଧା ସବୁ ହେଉଛି ନା ସ୍ଲୋ କୁକିଂ, ତେଣୁ ପୁରା ଧିମା ଆଞ୍ଚରେ ତାକୁ ଭଲକି ଫୁଟିବା ପାଇଁ ଦେବେ। ଆଉ ଧିମା ଆଞ୍ଚରେ ଫୁଟି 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 ନା ସେ ମାଛ ଭିତରେ ସବୁ ମସଲାର ଫ୍ଲେଭର୍ ଯିବ, ଆମ୍ବୁଲର ଖଟାଟା ଯିବ, ତ ତାପରେ ଯାଇକି ତରକାରୀର ଟେଷ୍ଟ ଆସିଥାଏ। ଆଉ ସେମିତି ଛାନିଆ ହେଇକି କିଛି ରନ୍ଧାଯାଏନି। ତ କେମିତି ଲାଗିଲା ମୋତେ ନିହାତି ଜଣେଇବେ।